କନ୍ଧକେଳ ଗାଁ ଅଞ୍ଚଳରେ କରୋନାକୁ ଫୁ। ଦିନକୁ ଦିନ କରୋନା ମହାମାରୀ ରୂପ ନେଉଥିବା ବେଳେ କରୋନାକୁ କନ୍ଧକେଳ ଗାଁ ଅଞ୍ଚଳରେ ଖାତିର କରୁନଥିବା ଦେଖିବାକୁ ମିଳୁଛି। ଯେତେବେଳେ କରୋନା ଓଡ଼ିଶାକୁ ପ୍ରବେଶ ହୋଇଥିଲା, ସେ ସମୟରେ ଲୋକେ ବେଶ୍ ସଜାଗ ରହୁଥିଲେ। କିନ୍ତୁ ନିଜ ଜିଲ୍ଲାରୁ ବ୍ଲକ ଏବଂ ପରେ ପରେ ଗ୍ରାମାଞ୍ଚଳ ଗୁଡ଼ିକୁ ଆସିଥିବା ବେଳେ କରୋନାକୁ ଫୁ। ସୂଚନା ଏହି କି ଯେ ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ କନ୍ଧକେଳ ଗାଁ ଗ୍ରାମ ପଞ୍ଚାୟତ ପାଖରେ ଏକ ସାପ୍ତାହିକ ବଜାର ବସିଥିବା ବେଳେ ଅଧାରୁ ଅଧିକ ଲୋକଙ୍କ ମୁହଁରେ ମାସ୍କ ନଥିଲା। ତେବେ ସାମାଜିକ ଦୂରତାକୁ କିଏ ପଚାରେ? ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କ ଏତେ ସଜାଗ କାହା ପାଇଁ? ଯଦି ଆମେ ନିଜେ ନିଜକୁ ସତର୍କ ନ କରିବା, ତେବେ କରୋନାର ପରିସ୍ଥିତି ଅସମ୍ଭାଳ ହୋଇପଡ଼ିବ ବୋଲି ଅଞ୍ଚଳରେ ଚର୍ଚ୍ଚା ମଧ୍ୟ ହେଉଛି। ତେବେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ସଇଁତଲାରୁ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।